ପ୍ରଦାୟିନୀ ମା, ଆସ ଅବତାରେ ଏ ଧରା ଧାମକୁ ମାଗୋ, ଶୁଣ ମାଗୋ ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତାରେ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହବାହିନୀ। ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି ମା, ତୁମରି ଆନନ୍ଦେ ଆମେ ଫେରି ଯାଉ, ତୁମ କାମ ଆମେ କରି ମା।
ଆସ ମା ଦୁର୍ଗେ, ବିକଶିତ ହୁଅ। ଆସ ମା ଦୁର୍ଗେ, ବିକଶିତ ହୁଅ। ନବୀନ ଅରୁଣ ପରି
ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା।
ଆସ ଅବତାରେ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହବାହିନୀ।
ତ୍ରିଶୂଳଧାରିଣୀ ରିପୁନାଶିନୀ ମା, ସାହା ହୁଅ ତୁମେ ଆସି ମା, ମଙ୍ଗଳମୟୀ ସେ ରୂପକୁ ଚାହିଁ ରହିଛୁ ଭାରତବାସୀ ମା।
ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଦିଅ ମା ଶକ୍ତି, ମାଗୁଅଛୁ କର ଯୋଡ଼ି ସିଂହବାହିନୀ,
ଶକ୍ତି ପ୍ରଦାୟିନୀ ମା।
ଆସ ଅବତାରେ ଏ ଧରା ଧାମକୁ ମାଗୋ, ଶୁଣ ମାଗୁଣି ସିଂହବାହିନୀ, ସିଂହବାହିନୀ, ସିଂହବାହିନୀ।
ବନ୍ଦ କର, ବନ୍ଦ କର କହୁଛି, ବନ୍ଦ କର ଏ ମଙ୍ଗଳ ମହୁରୀ, ବନ୍ଦ କର ଏ ବାହାଘର। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହରେ ରକ୍ତ ଗୁଡାକ ଗରମ ହେଇଯାଏ, ଆଉ ମୋ ଭିତରେ ଗୋଟାଏ ଶୈତାନ ସବାର ହେଇଯାଏ, ଆଉ ମୁଁ ମଣିଷରୁ ପାଗଳ ପରିକି ଶବ ଉଠିବ, ଏ ଘରୁ ଶବ ଉଠିବ ବେ।
ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି। ଆରେ ଉଲ୍କା, ଏ ମଣିଷ ସମାଜ ଗୋଟେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅଭି, ମୋ ସୁଖ ଶାନ୍ତି ସବୁ ସେଇଦିନ ହଜେଇ ଦେଇଛି। ଆମେ ଯୋଉଦିନ ମୋ ଆଭା ମତେ ଛାଡ଼ିକି ସେ ଆଲୋକ ଦାସର ହାତ ଧରି ବାହା ହେଇ ଚାଲିଗଲା, ଆଉ ମତେ ଗୋଟେ ଲଫଙ୍ଗା ବାତରା କହି ଚାଲିଗଲା ବେ, ଚାଲିଗଲା ସିଏ।
ଆରେ ଏ ଆଭାକୁ ତୁ ଭୁଲି ଯା। ସେ ଆଭାକୁ ଛାଡ଼ିଦେଲେ ଏ ଦୁନିଆରେ ତତେ ଝିଅର ଅଭାବ ହେବେନି। ଆରେ ଏ ସମାଜରେ କେହି ନା କେହି ତୋ ପାଇଁ ଜନ୍ମ ନେଇଛନ୍ତି।
ନାଇଁ ଅଭି ନାଇଁ, ଏ ଦୁନିଆରେ ମୋର କେହି ନାହାନ୍ତି ବେ। ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ମୁଁ ଗୋଟାଏ ଆୱାରା, ଲଫଙ୍ଗା ଗୋଟାଏ ଆୱାରା, ଆୱାରା ଗୋଟାଏ, ଆଉ ମୁଁ ଅନାଥ ବେ, ଗୋଟାଏ ଅନାଥ।
କାହିଁକି? କଣ କହିଲୁ? ତୁ ଅନାଥ ଆୱାରା?
ହଁ,
ଥରେ ମତେ ଚାହିଁଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତ ସମ୍ପର୍କରେ ମୁଁ ତୋର କେହି ନ ହେଇପାରେ, ହେଲେ ତୋ ପାଖେ ପାଖେ ସବୁବେଳେ ଅଛି ନା।
ନାଇଁ ଅଭି ନାଇଁ, ମୋର ଏ ଦୁନିଆରେ କେହି ନାହିଁ ବେ। ଆବେ ମୁଁ ଗୋଟାଏ ଅନାଥ, ଅନାଥ, ମୁଁ ଗୋଟାଏ ଅନାଥ, ମୁଁ ଗୋଟାଏ।
ଆରେ ତୁ ଯଦି ଅନାଥ, ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କୋଉ ଏକ ରାସ୍ତାକଡ଼ ଗୋଟେଇ ଆଣି ମଣିଷ କାହିଁ କରୁଥିଲୁ? ନିଜେ ନ ଖାଇ ନ ପିଇ ମତେ ଗୋଟେ ମଣିଷ କରି କାହିଁ ଠିଆ କରୁଥିଲୁ? ଆଉ ନିଜ ଜୀବନକୁ ପ୍ରତିଟି ମୁହୂର୍ତ୍ତ ବିପଦରେ ପକେଇ ମତେ ଏ ସମାଜରେ ଗୋଟେ ପୋଲିସ ଅଫିସର କାହିଁ କରୁଥିଲୁ?
ଏ ଅଭି, ଏ ଅଭି, ଆବେ ତୁ ଏମିତି କାନ୍ଦୁଛୁ?
କଣ ପାଇଁ, କଣ ପାଇଁ କରୁଥିଲୁ?
ହଁ, କାହିଁକି କାନ୍ଦୁଛୁ ଏମିତି ବେ?
ଆରେ କାନ୍ଦିବିନି କାହିଁକି?
ଆବେ ତୁ କଣ ଜାଣିନୁ? ଆବେ ତୋ ଆଖିରେ ପୁରା ଲୁହ ଦେଖିଲେ ଆବେ ମୁଁ କେବେ ସହିପାରିବିନି ବେ, କେବେ ବି ମୁଁ ସହିପାରିବିନି,
କାହିଁକି ତୁ ସହିପାରିବୁନି? ଆରେ ମୁଁ ତୋର କିଏ କି?
କେବେ ବି ସହିପାରିବିନି।
ମୁଁ କାନ୍ଦିଲେ ତୁ କାହିଁକି ସହିପାରୁନୁ?
ଏ ଅଭି, ଆବେ ତୁ ପାଉଛୁ ମୋ ଜୀବନ। ଆବେ ମୁଁ ତୋତେ କେବେ ଛାଡ଼ିକି ରହିପାରିବି? ତୁ ମୋ ଜୀବନରେ ଗୋଟେ ନିଃସିଂହ ସାଥୀ, ସାଥୀ କିଏ ତୁ ମୋର?
ମୁଁ ଗୋଟେ ଜୀବନର ନିଃସଙ୍ଗ ସାଥୀ।
ହଁ,
ଆରେ ଏବେ କହୁଥିଲୁ ନା, ଏବେ କହୁଥିଲୁ ମୁଁ ତୋର କେହି ନୁହେଁ, ତୁ ଅନାଥ ଆୱାରା। ଏବେ ପୁଣି ମୁଁ ତୋ ଜୀବନ ସାଥୀ ହେଇଗଲି, ନିଃସଙ୍ଗ ଜୀବନର ମଣିଷର ସାଥୀ ହେଇଗଲି। ତୁ ମିଛ କହୁଛୁ, ମିଛ।
ନାଇଁ ଅବିନାଶ, ନାଇଁ ନାଇଁ। ଆରେ ମୁଁ ବେଳେ ବେଳେ ବୁଝିପାରିନି, ଆରେ କାହିଁକି ମୁଁ ଏମିତି ଉତ୍ତ୍ୟକ୍ତ ହେଇଯାଏ, ଆଉ ସେ ଉତ୍ତ୍ୟକ୍ତ ବଶବର୍ତ୍ତୀ ହୋଇ ମୁଁ କାହାକୁ କଣ ଯେ କହି ପକାଇ ମୁଁ କିଛି ବୁଝିପାରେନି, କିଛି ବି ମୁଁ ବୁଝିପାରେନି। ଆଉ ଆରେ ଅଭି, ଆରେ ତୁ କହିଲୁ, ଆରେ ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ? ହଁ,
ଅଛି, ଅଛି। ଆରେ ତୋ ପାଖରେ ସେଇ ମଣିଷ ପଣିଆ ଟିକକ ଅଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ତାଗିଦ ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ଆରେ ଏ ଉଲ୍କା, ଗୋଟେ ପୋଲିସ ଅଫିସର ପରି ନୁହେଁ ରେ, ଗୋଟେ ସାନ ଭାଇ ହିସାବରେ ମୁଁ ତୋ ପାଖରେ ହାତ ଯୋଡ଼ୁଛି। ତୁ ପ୍ଲିଜ ଏ କ୍ରାଇମ୍ ଦୁନିଆ ଛାଡ଼ିଦେ। ଆରେ ସମାଜରେ ଗୋଟେ ମଣିଷ ପରି ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର। ଆରେ ଦେଖିବୁ ତୁ ବହୁତ ଶାନ୍ତି ପାଇବୁ, ବହୁତ ଶାନ୍ତି ପାଇବୁ।
ଏ ଅଭି, ଆବେ ତୁ କହିଲୁ ମୋ ଦେହରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ? ଆବେ ଏ ଉଲ୍ଲୁ କଣ ଚାହିଁଥିଲା ଏ ସାରା ସହରରେ ଏତେ ଆତଙ୍କ ସୃଷ୍ଟି କରିବ? ଏ ଉଲ୍କା ସାଥୀ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ଆବେ ତା ପାଖରେ କଣ ମଣିଷ ପଣିଆ ନଥିଲା? ଆରେ କେହି କେବେ ଚିନ୍ତା କରିଥିଲା ଆରେ ଅନାଥ ପିଲାଟାକୁ ପାଖରେ ରଖି ତାକୁ କିଏ ମଣିଷ କରିବ?
ଉଲ୍କା,
ଏଇ ଆରେ ଭୋକରେ ପେଟଟା ଜଳି ଯାଉଥିଲା ବେଳେ ସାମାନ୍ୟ ରୁଟି ଖଣ୍ଡେ ପାଇଁ ମୁଁ କେତେ କାହାକୁ ହାତ ପକେଇଛି, କେତେ କାହାକୁ କହିଛି। ଠିକ ସେତିକି ବେଳେ ଏ ଢାବା ସାମ୍ନାରେ ବସି ମଦୁଆ ମାନେ ମଦ ପିଉଥିଲା ବେଳେ ମୋ ଉପରକୁ ଲାଞ୍ଛନ କରି ଏମିତି ଫୋପାଡ଼ି ଦେଇଥିଲେ କେଇଟା ଖଣ୍ଡିଆ ରୁଟି, ଆଉ ମୋ ପାଟିରେ ଢାଳି ଦେଇଥିଲେ ମଦ ମଦ। ଆଉ କେହି କେବେ ଚିନ୍ତା କରିଥିଲା ଏ ଅନାଥ ପିଲାଟାକୁ ନେଇକି ପାଖରେ ରଖି ତାକୁ ମଣିଷ କରିବା ପାଇଁ?
ଏ ସ୍ୱାର୍ଥପର ମଣିଷ ଦୁନିଆରେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ତତ୍ପର ଆଉ ବ୍ୟଗ୍ର। ଆରେ ତୋ କଥା ପଚାରେ କିଏ? ଆରେ ଏ ଉଲ୍କା, ସେଦିନ ଯଦି ତୁ ଚାହିଁଥାନ୍ତୁ ମତେ ବି ତୋ ପରି ଗୋଟିଏ ଗୁଣ୍ଡା ଗର୍ଦି କରି କାମ କରିବା ପାଇଁ କରିଦେଇଥାନ୍ତୁ, ଅପରାଧୀ ସଜେଇ ଦେଇଥାନ୍ତୁ। ହେଲେ ତୁ ସେମିତି କଲୁନି। ଏ ସମାଜରେ ମତେ ଗୋଟେ ମଣିଷ ପରି ମଣିଷ କରି ଠିଆ କରେଇଲୁ।
ନିଜେ ନ ଖାଇ ନ ପିଇ ନିଜ ଜୀବନକୁ ତିଳ ତିଳ କରି ଯାଇ ମତେ ସମାଜରେ ଗୋଟେ ତୁ ପୋଲିସ ଅଫିସର କରି ଠିଆ କରେଇଦେଲୁ। ମୁଁ ତୋ ଋଣ କେବେ ଶୁଝି ପାରିବିନି, ମୁଁ ତୋ ଋଣ କେବେ ଶୁଝି ପାରିବିନି।
ନାଇଁ ରେ ଅଭି, ଥାଉ। ଆମେ ଯୋଉଦିନ ତୁ ମୋ ଋଣ ସୁଝିବୁ, ଏ ହାତରେ ହ୍ୟାଣ୍ଡକପ୍ ପକେଇ ସବୁ ଋଣ ତୁ ସେଦିନ ସୁଝିଦବୁ, ସବୁଦିନ ସେଦିନ ତୁ ସୁଝିଦବୁ, ସବୁଦିନ।
ନାଇଁ ନାଇଁ ଅଭି, ନାଇଁ ନାଇଁ, ଉଲ୍କା, ନାଇଁ ନାଇଁ ଉଲ୍କା, ନାଇଁ।
ଏ ଯା, ତୁ ବ୍ୟସ୍ତ ନି, ତୁ ଘରକୁ ଯା, ଯା ଘରକୁ ଯା।
ହଁ, ମୁଁ ତ ଯିବି, ହେଲେ ତୁ ଯିବୁନି?
ନାଇଁ, ମୁଁ ପରେ ଯିବି, ତୁ ଯା, ଯା, ତୁ ଯା, ଯା।
ହଁ, ହଉ, ଠିକ ଅଛି, ଠିକ ଅଛି।
ନିସଙ୍ଗ ଜୀବନର କେଉଁଠି ଗୋଟେ ସମ୍ପର୍କର ମୂର୍ଚ୍ଛନା। ତଥାପି ଏ ମଦ ଆଜିର ନୁହଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ସାଥୀ। ସମସ୍ତେ ମତେ ଭୁଲିଯିବେ, ହେଲେ ଏ ମଦ କେବେ ମତେ ଭୁଲିବନି।
ପାଖରେ ପାଇଗଲେ ତୁ ଏମିତି ଲାଗୁଛି, ହାତ ପାପୁଲିରେ ସତେ କି ଦୁନିଆ ପାଇଛି। ଶ୍ରାବଣ ନୁହେଁ ଫଗୁଣ ନୁହେଁ, ଶ୍ରାବଣ ନୁହେଁ ଫଗୁଣ ନୁହେଁ, ତୁମରି ମନର ବଗିଚାରେ ମୁଁ ଫୁଲଟେ ହେବି, ମୁଁ ଫୁଲଟେ ହେବି, ଫୁଲଟେ ହେବି, ମୁଁ ଫୁଲଟେ ହେବି।
ଉଲୁ,
ଆଭା, ତୁ ଏତେ ରାତିରେ ଏଠି? ବଞ୍ଚିଛି ମୁଁ ଆଭା, ଏଯାଏ ମରିନି, ଏ ମୃତ୍ୟୁ ମୋ ପାଖକୁ ଆସିନି। ମଦରେ ପିଇକି ଭୁଲୁଛି ଅତୀତକୁ, ମଦରେ ବର୍ତ୍ତମାନ ପିଇକିରି ନଷ୍ଟ କରୁଛି, ଆଉ ଭବିଷ୍ୟତ କଣ ହବ କିଛି ବି ଜାଣିନି। ହେଲେ ତୁ ଏତେ ରାତିରେ ଏଠି? ହଁ?
ଉଲୁ,
ହଁ?
ମତେ ବଳାତ୍କାର କରାଯାଇଛି।
ନା! ଏ ଆଭା, ଆରେ ତୁ ତ ବାହା ହେଇକିରି ଘର ସଂସାର କରିଥିଲୁ।
ସଂସାର କରିଥିଲି ଉଲୁ, ସଂସାର କରିଥିଲି ମୁଁ।
ହଁ।
ମୋ ସ୍ୱାମୀଙ୍କର ନୀରବତା, ଏ ସ୍ୱାମୀଙ୍କର ସରଳ ପଣିଆ ଏ ମୋର ସବୁ କିଛି ସର୍ବନାଶର କାରଣ।
ଓ ଆଭା, ଆରେ ତୁ ମତେ ସବୁ ସତ କଥା କହ ଆଭା, ତୁ ମତେ ନ କହିଲେ ମୁଁ ଜାଣିବି କେମିତି?
ଉଲୁ, ତୁ ଶୁଣିବୁ?
କହ ମତେ। ହଁ, କହ।
ତାହେଲେ ଶୁଣ।
ଆବେ ଶୈତାନ ନାଗେରା, ନାଗେରା, ତୁ ଶଳା ଆଜି ପର୍ଯ୍ୟନ୍ତ ମୋ ଟାର୍ଗେଟକୁ ଆସିନଥିଲୁ, ଆଜି ତେ ଉଲ୍କାର ଟାର୍ଗେଟକୁ ଆସିଛୁ। ଆଉ ଯୋଉଦିନ ମୁଁ ତତେ ଆବୁଡ଼େ ପଡ଼ିବି, ଶଳାକୁ କାଟିକି ପିସ୍ ପିସ୍ କରିଦେବି ବେ।
ବାହାରି ଆବେ। ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ପିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନ ନେଇଛି, ତାହେଲେ ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ, ଅବିନାଶ।
ନାଗେରା,
Nagaraj, I mean Nagera, Nagera. ଏବେ ଶଳା ଏ ନାଗେରା ନାଗରାଜ ଫାର୍ମ ହାଉସ ଭିତରେ ବୁଲା କୁକୁର ଭଳିଆ ଭୁକି ଚାଲିଛି। ଆବେ କିଏ ବେ ତୁ?
ଆବେ ତୋ ବୋପା ଡାକୁଛି ବେ, ବାହାରକୁ ବାହାରିଆ। ଆଜି ଯଦି ତୋ ହାତରେ ହାତକଡ଼ି ପକେଇ ଥାନା ହାଜତକୁ ନ ନେଇଛି ଆଉ ତୋ ଫାର୍ମ ହାଉସଟାକୁ ଯଦି ମୁଁ ସିଲ୍ ନ କରିଛି, ତାହେଲେ ଜାଣିବୁ ମତେ।
ନାଗେରା। ଆରେ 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 ଆରେ, Inspector Abinash, sorry sorry sorry, I am extremely sorry. ମୁଁ ଭାବିଲି ଗୋଟେ ବୁଲା କୁକୁରା ଭୁକୁଛି ତ କହୁ କହୁ ପଦେ କହିଦେଲି। କଣ ଝଟକା ଲାଗିଲା କି?
ଆବେ ମୋ ଛାତିରେ କଣ ଝଟକା ଲାଗିବ ବେ? ଯେତେବେଳେ ତୋ ହାତରେ ହାତକଡ଼ି ପକେଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଥାନା ହାଜତକୁ ନେବି, ସେତେବେଳେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ଇନ୍ସପେକ୍ଟର, ଆରେ ମୁଁ ଜାଣିପାରେ ମୋ ଅପରାଧଟା କଣ।
ଆରେ ତୋ ଅପରାଧଟା କଣ ତୁ ଜାଣିନୁ? ଥଟ୍ଟା କରୁଛୁ ମୋ ସହିତ? ଆରେ ଶୁଣ, ତୋ ଅପରାଧଟା ହଉଛି ତୁ ତୋ ଏ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ତାଙ୍କୁ ତୁ କଲିକତାର ସୋନାଗାଛିରେ ବିକ୍ରି କରି ଦଉଛୁ।
ଇନ୍ସପେକ୍ଟର, ତମକୁ ମୋ ନାଁରେ କିଏ ଗୋଟେ ରଙ୍ଗ ଇନଫର୍ମେସନ ଦେଇছে। ଆରେ ତମେ ତ ଜାଣିଛ ମୁଁ ଜଣେ ସମାଜସେବୀ। ନାରୀ କଲ୍ୟାଣ ସଂଗଠନ ପାଇଁ ମୁଁ ବର୍ଷକୁ କୋଟିଏ ଟଙ୍କା ଡୋନେଟ୍ କରେ। ଆଉ ଏସବୁ ଛୋଟ କାମ କରିବା ମୋ ପାଖରେ କ'ଣ ସମ୍ଭବ ଇନ୍ସପେକ୍ଟର?
ଆରେ ତୁ କେତେ ସମାଜସେବୀ ଆଉ କେତେ ନାରୀ ସଂଗଠନକୁ କେତେ ଟଙ୍କା ଦାନ କରୁଛୁ, ସେ କଥା ଗୁଡ଼ା ଥାନାକୁ ଗଲେ ଜାଣିପାରିବୁନି କି ବେଳେ ବେଳେ?
ତା ମାନେ ତମେ କ'ଣ ମତେ ଆରେଷ୍ଟ କରିବ inspector?
Yes, I must.
Inspector, ଆରେ ମତେ ଆରେଷ୍ଟ କରିବା ପୂର୍ବରୁ ତମ ଦେହରେ ବର୍ଦ୍ଦିଟା ରହିବ ତ ଇନ୍ସପେକ୍ଟର?
ଆରେ ମୋ ଦେହରେ ବର୍ଦ୍ଦି ରହିବ କି ନ ରହିବ ସେଟା ସମୟ ଆସିଲେ କହିବ। Now you are under arrest.
ଶଳା ବାଘ ଗୁମ୍ଫାକୁ ଆସି ବାଘ ସାଥିରେ ଲଢିବାକୁ ଚେଷ୍ଟା କରୁଛୁ, ମାରିଦେବି ବେ inspector.
Oh, you shut up!
ମୋ ବନ୍ଧୁକର ସବୁ ଗୁଳି ତୋ ଛାତିରେ ଲଟ୍ ଲଟ୍ କରି ଭରି କରିଦେବି, ଭରି।
Oh, you shut up! Don't shout Nagara Nagaraj. ତୋ ଫାର୍ମ ହାଉସ ଚାରିପଟେ ମୁଁ ପୋଲିସ ଛାଉଣି କରିଦେଇଛି। ତୁ ଅଧିକା ଚାଲାକି କରିବାକୁ ଚେଷ୍ଟା କରିବୁ, ତୋ ଫାର୍ମ ହାଉସଟାକୁ ମୁଁ ସିଜ୍ କରିବାକୁ ବାଧ୍ୟ ହେବି। Constable, Constable, arrest.
Yes sir.
ମାରିଦେଲା ରେ ନାରଣ। ସାରେ, ଆପଣ ଏ କଣ କରୁଛନ୍ତି? ଏ ଯାହାକୁ ଏ ସହର ସାରା ଲୋକ ଦେବତା ଭଳି ପୂଜା କରନ୍ତି, ତାଙ୍କ ହାତରେ ତମେ ହ୍ୟାଣ୍ଡକଫ ପିନ୍ଧେଇ ଥାନାକୁ ନେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା, ତମେ କିଏ?
ବୁଝେଇ ଦିଅ ମହାନ୍ତି,
ଆଜ୍ଞା, ମୁଁ ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଜନସେବା କରିବା ମୋର କାମ।
ଓହୋ, ତାହେଲେ ସବୁ ଜନସେବୀ ଗୁଡ଼ାକ ତାହେଲେ ଏଇଠି। ତାହେଲେ ଏଠି ଆମ ଓଡ଼ିଶାଟା ଏତେ ପଛରେ କାହିଁକି ପଡ଼ିଯାଇଛି? ଠିକ ଅଛି, ଆ ପରେ ତୋ ପାଳି ବି ଆସିଯିବ। ସେଇ ଜେଲ ଅନ୍ଧାରିଆ ସେଲ୍ ଭିତରେ ବସି ଜନସେବା କରୁଥିବ ଦି ଜଣ ଯାକ ଜନସେବା। କନେଷ୍ଟବଳ, ଥାନାକୁ ନେଇ ଚାଲ, ଗାଡ଼ିକି ନେଇ ଚାଲ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟେ ରାହୁଲ। ଇନ୍ସପେକ୍ଟର ଅବିନାଶ, ଭଲରେ ଭଲରେ ନାଗରାଜ ହାତରୁ ହ୍ୟାଣ୍ଡକପ୍ଟା ଖୋଲିଦେ, ତା ନହେଲେ ତୋ ସକାଶେ ଇଏ ନିରୀହ ଲୋକଟାର ଜୀବନ ଚାଲିଯିବ।
ଝଟକା ଲାଗିଲା ନା? ମୁଁ କହିଥିଲି ଇନ୍ସପେକ୍ଟର, ଆଜିର ପରିଣାମଟା ତତେ ଟିକେ ମହଙ୍ଗା ପଡ଼ିବ। ଏଇଟା ନାଗରାଜର ଫାର୍ମ ହାଉସ। ଆରେ ତୁ ତ ସାମାନ୍ୟ, ତୋ ବୋପା ଆସିଲେ ବି ମତେ ଥାନାକୁ ନେଇପାରିବନି ବେ ଇନ୍ସପେକ୍ଟର।
ଇନ୍ସପେକ୍ଟର ଜାଣିପାରୁଥିବେ ଇନ୍ସପେକ୍ଟର, ତମ ଆଇନଠୁ ଆମ ଆଇନଟା କେତେ ଲମ୍ବା।
ଟିକେ ପଢନ୍ତୁ ନା ଇନ୍ସପେକ୍ଟର।
ଇସ୍, ମାରିଦେଲା ରେ ନାରଣ। ହେ ସାରେ, ତମେ କଣ ଜାଣିନ, ଏଇ ଏସପି ଠାରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ ସବୁ ପାଇଁ ଏଇଠି ତିଆରି। ଆଉ ଏମଏଲଏ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଆମ ନାଗରାଜ ବାବୁଙ୍କ ଟଙ୍କାରେ ନେଇକି ଇଲେକ୍ସନରେ ଲଢନ୍ତି।
ଏ କନେଷ୍ଟବଳ, ହାତରୁ ହ୍ୟାଣ୍ଡକପ୍ଟା ଖୋଲିଦିଅ।
ଇନ୍ସପେକ୍ଟର, ଆଜିର କଥାଟା ମନେ ପଡ଼ିଲା ବେ ଇନ୍ସପେକ୍ଟର। ଏତେ ଆଡଭାନ୍ସ ଆଦମୀ ଭଲ ନୁହେଁ। ଏ ନାଗେରା ନାଗରାଜ ଅଣ୍ଡରରେ ରହି କାମ କରିବାଟା ସ୍ୱାଭାବିକ, ନଚେତ୍ ପରିସ୍ଥିତିଟା ମହାଭୟାବହ ହବ।
Shut up! ପରିସ୍ଥିତିଟା କ'ଣ ହେବ ସେଟା ସମୟ ଆସିଲେ ଜାଣିପାରିବୁ। ନାଗରାଜ, ଆଜି ସିନା ତମେ ଆଇନକୁ ଆଖି ଠାର ମାରି ମୋ ହାତରେ ଖସିଗଲ, ହେଲେ ସମୟ ଆସିବ ଯୋଉଦିନ ତମ ସମସ୍ତଙ୍କୁ ହାତରେ ହାତକଡ଼ି ପକେଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ମୁଁ ଥାନା ହାଜତକୁ ନେଇଯିବି। Wait, wait.
ଯା ବାପା, ଯା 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 ଯା, ଧନ୍ଦା ଲଗେଇଛ।
ନାଗେରା ନାଗରାଜ, ଶଳା କେତେ ଟଙ୍କାର ବେତନ ଭୋଗୀ କର୍ମଚାରୀ ଖାକି ବର୍ଦ୍ଦି ପିନ୍ଧିଛି ବେଲକା ସେ ଶିଆଳରୁ ବାଘ ପାଲଟି ଯାଇଛି ବେ, ବାଘ।
ବସ୍, ସେ ଇନ୍ସପେକ୍ଟରଟାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ଯାହା ବି ହେଲେ ସେ ଇନ୍ସପେକ୍ଟରଟାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ ବସ୍।
ନା
ସାରେ, ମୂଳୁ ମାଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିମ୍ପା କଳି।
ନା, ସେ ଇନ୍ସପେକ୍ଟରକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ତା ପଛରେ ଉଲ୍କାର ହାତ ଅଛି। ଇନ୍ସପେକ୍ଟର ଦେହରେ ଏତେ ଟିକିଏ ଆଞ୍ଚ ଆସିଲେ ଉଲ୍କା ଆମ କାହାରିକି ଛାଡ଼ିବନି, ବର୍ବାଦ କରିଦେବ ସିଏ ଆମକୁ, ବର୍ବାଦ।
ସେ ଉଲ୍କାଟା ଗୋଟେ ଭଲ ଲୋକ ନୁହଁ ବସ୍, ସେଇଟା ସତ୍ୟ ଯେମିତି ଗୋଟେ ନିଆଁ ପିଣ୍ଡ।
ଇସ୍, ମାରିଦେଲା ରେ ନାରଣ। ହେଇନି, ତମେ ଯଦି ଚାହିଁବ କଣ ତାକୁ ଫସେଇ ଫସେଇ ଆମ ଗ୍ୟାଙ୍ଗରେ ମିଶେଇ ପାରିବନି?
ଆଦୌ ସମ୍ଭବ ନୁହେଁ। ସେ ତା ସହିତ ଦୋସ୍ତି କରିବା ଏତେ ସହଜ ନୁହେଁ, କାରଣ ସେ କଳା ଧନ୍ଦା ଆଉ ଅନ୍ୟାୟକୁ କେବେ ବରଦାସ୍ତ କରେନି।
ହଁ ବସ୍, ସେ ଇନ୍ସପେକ୍ଟରଟାକୁ କାବୁ କରିବାକୁ ହେଲେ ଆମକୁ ନୀତିମତ ଗୋଟେ ପ୍ଲାନ୍ ଦରକାର।
ସେଇ ପ୍ଲାନ୍ ତିଆରି କରିବ ରାହୁଲ ମାନସିଂ। ନାଗେରା ନାଗରାଜ ଅକ୍ତିଆରକୁ ଉଲ୍କା କେମିତି ଆସିବ ସେ ଦାୟିତ୍ୱ ରାହୁଲ ତମର।
ଆପଣ ବେଫିକର ରୁହନ୍ତୁ ବସ୍। ସେ ଉଲ୍କା କେମିତି ଆମ ପ୍ଲାନ୍ ଭିତରେ ଆମ ଗ୍ୟାଙ୍ଗକୁ ସାମିଲ ହେବ ସେ ବ୍ୟବସ୍ଥାଟା ମୁଁ କରିବି। ଯଦି ସେ ଭଲରେ ଭଲରେ ତ ସାମିଲ ହେଇଗଲା ଠିକ୍ ଅଛି, ନହେଲେ ରାହୁଲ ମାନସିଂ ତା ଜୀବନ ଆକାଶରେ କଳା ବାଦଲ ହେଇ ଛାଇଯିବ।
ଆରେ ରାହୁଲ, ସେ ବିଶ୍ୱାସ ମୋର ତୋ ଉପରେ ଅଛି। ତୁ ତ ହେଲୁ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା।
ହେଲେ ବସ୍, ଆପଣ ଧରାକୁ ଧରଣୀ ସାର ସହିତ ପାହା ଦେଇ ମୋ ବିଶ୍ୱାସଟାକୁ ସବୁଦିନ ପାଇଁ ମାଟିରେ ମିଶାଇ ଦେଇଛନ୍ତି।
ନ ନ ନ ନ ନ ନ ନ ନ ନ, ଧରା କେବଳ ତମର। ସିଏ ଧରମା ସାହାଣୀର ସ୍ତ୍ରୀର ଅଭିନୟ କରିଯାଇଛି। ତା ପ୍ରତିଶୋଧ ପୂରଣ ହେଇଗଲା ପରେ ସେ କେବଳ ରାହୁଲ ମାନସିଂର, ରାହୁଲ ମାନସିଂର।
ଧରା କେବଳ ଏ ରାହୁଲ ମାନସିଂର। ଏଇ ଶଳା ଧରମା ଧରାର ଇଜ୍ଜତ ନେଇ ତାକୁ ନିଜର ଧରା ଯଦି ଠିକ୍ ଭାବରେ ତାକୁ ଗୋଟି ଚାଳନା କରି ନପାରେ, ତାହେଲେ ମୁଁ ସବୁଦିନ ପାଇଁ ସେ ଖେଳଟାକୁ ଶେଷ କରିଦେବି ମହାନ୍ତି।
ସେ କଥା କଣ କାହାକୁ ଅଜଣା ଅଛି? ଏଇ ଆଠ ଓଳିର ମହାଭାରତ ତମେ ବା ଓଳିକରେ ସାଣିଦବ, ଏ କଥା କଣ ମୁଁ ଜାଣିନି?
ଆଚ୍ଛା ଅଜିତ ରମାଦେବୀ କ୍ୟାମ୍ପସ ଭିତରେ ଆମ ବିଜନେସଟା କେମିତି ଚାଲିଛି?
ସାର୍, ଠିକ୍ ଠାକ୍ ଚାଲିଛି ସାର୍, କିନ୍ତୁ ସେ ଇନ୍ସପେକ୍ଟର ଆଖି ସେ କ୍ୟାମ୍ପସ ଉପରେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଇନ୍ସପେକ୍ଟର ତାର ଟେର ପାଉନି।
ଆସନ୍ତା ସପ୍ତାହରେ ଆମକୁ 12ଟା ଝିଅ ସୋନାଗାଛି ପଠେଇବାର ଅଛି, ସେଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମଧ୍ୟ ମିଳିବ।
ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। 12ଟା ଦିଅ।
ନାଗରା ନାଗରା ସହିତ ଚ୍ୟାଲେଞ୍ଜ ନେନି, ଏଥର ନାମ ନେ।
ଆବେ ଅଜିତ ସାଣି, ଚୋରଙ୍କ ପରିବା ପଛରୁ ଆଟାକ୍ କରି ମଦାଙ୍ଗିନି ଦେଖୁଛୁ, ମଦାଙ୍ଗିନି। ଶଳା ଯଦି ଠିକ ଅଣ୍ଟିରା ଟୋକା, ହାତ ଖୋଲିକି ଦେଖ, ହାତ ଖୋଲିକି ଦେଖବେ।
ଆବେ ହାତ ଖୋଲିବା ଦାୟିତ୍ୱ ଆମର, ହାତ ବାନ୍ଧିବା ଦାୟିତ୍ୱ ଆମର। ତୁ ବେଶୀ ଫଡ଼ ଫଡ଼ ହଉଛୁ ଜାଣିଲୁ।
ତୁ ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ, ଆଇନ ତତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଆବେ ଆଇନ ପ୍ରଣୟନ କରେ ନାଗରା ନାଗରା, ଆଇନ ବି ଲେଖେ ନାଗରା ନାଗରା, ଆଉ ତୁ ଆମକୁ ଆଇନ ଦେଖଉଛୁ? ଆଇନ ନାଇଁ।
ଆବେ ଯା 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 ବେ, ଆଇନ କେବଳ ଆଇନ ବାଟ ଯାଏ, ଆଇନ କା ହାତର ଖେଳଣା ନୁହେଁ ବେ।
ଏଇ ଶୁଣ, ଫଡ଼ ଫଡ଼ ନଈ, ଭଲରେ କହୁଛି, ଆମ କଥା ରାଜି ହେଇଯା। ଏଇ ଶୁଣ, ପ୍ରମୋସନ ହବ ତୋର ଆଉ ମାଲାମାଲ ହେଇଯିବ।
ଦରକାର ନାହିଁ ସେ ପ୍ରମୋସନ, ଦରକାର ନାହିଁ ମୋ ସେ ମାଲାମାଲ ହବା। ଆବେ ଏ କୁକୁର, ଜାଣିଛୁ ମୁଁ ଏ ଖାକି ବର୍ଦ୍ଦି ଯୋଉଦିନ ପିନ୍ଧିଥିଲି, ଆଉ ସେଇଦିନ ଖାକି ବର୍ଦ୍ଦି ପିନ୍ଧି ମୁଁ ଶପଥ ନେଇଥିଲି। ଆଉ ସେ ଶପଥ ମୁଁ କ'ଣ କହିଥିଲି ଜାଣିଛୁ? ଆଇନକୁ ମୁଁ ସମ୍ମାନ ଦେବି, ନିରୀହ ଜନ ରହିଯା, ନିରୀହ ଜନତାକୁ ମୁଁ ସୁରକ୍ଷା ଦେବି, ଆଉ ତମ ପରି କୁକୁରମାନଙ୍କୁ ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ଥାନାକୁ ନେଇଯିବି।
ତାହେଲେ ତୋର ବଞ୍ଚିବା ମରିବା ସମାନ ହେଇଯିବ, ତୋତେ ପଙ୍ଗୁ କରାଯିବ।
ଏ ରହିଯା, ବିନ୍ଦାସ ରହିବା କି ପ୍ରମୋସନ ପାଇବା ସାରେ ମୁଁ ଚାକିରି କରିନଥିଲି, ଆଉ ତମ ପାଖରେ ମୁଁ କେବେ ବି ମୁଣ୍ଡ ବିକି ପାରିବିନି, କେବେ ନୁହଁ।
ରହ ବସ୍, ଇଏ ଇନ୍ସପେକ୍ଟରଟା ଖାଲି ନାଗ ସାପ ଭଳିଆ ଫଡ଼ ଫଡ଼ ହଉଛି, ତମେ ଆସ ବୁଝିବ।
ନାଗେରା ନାଗରାଜ, I mean Nagera Nagera. ଏ ଇନ୍ସପେକ୍ଟର, ଏ ଇନ୍ସପେକ୍ଟର, ଭଲରେ ଯିଏ ନ ମାନିବ ମୁଁ ତାକୁ ଭେଲେରେ ବୁଝେଇ ଦେବେ, ଭେଲେରେ। ତା ସହିତ ପରିଣାମଟା ପୁରା ଭୟାବହ ହବ, ଭୟାବହ।
ଯା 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 ଯା, ଇଞ୍ଜଡ଼ା ମାଇଚା କୋଉଠିକାର। ଏ ଯଦି ଠିକ ଅଣ୍ଡିରା ଟୋକା, ମୋ ପଛରୁ ହାତଟା ଖୋଲିକି ଦେଖ। ଶଳା ବନ୍ଦୀ କରି ରଖିଛୁ, ବନ୍ଦୀ ଉପରେ ମଦାଙ୍ଗିନି ଦେଖୁଛି, ମଦାଙ୍ଗିନି। ଯା
ସାଇଲେଣ୍ଟ। ଏ ଇନ୍ସପେକ୍ଟର, ଶଳା ବାଘ ଗୁମ୍ଫାକୁ ଆସି ବାଘ ସହିତ ଲଢ଼ିବାକୁ ଚେଷ୍ଟା କରୁଛୁ। ଜାଣିଛୁ ଏ ବାଘ ତା ପଞ୍ଝାରେ ତତେ ରକ୍ତାକ୍ତ କରିଦବେ, ରକ୍ତାକ୍ତ।
ଆବେ ଯା ଯା ଯା, ତୁ ଶଳାଟା ଗୋଟେ ବାଘ ନୁହେଁ ବେ, ତୁଟା ଗୋଟେ ଶିଆଳ। ଆଉ ତୁ କେମିତିକା ଲୋକ କେହି ନ ଜାଣିଲେ ମତେ ଭଲ ଭାବରେ ଜଣା।
ଏ ମତେ ଡର ଲାଗୁଛି। ଆଉ ହେଇଟି ଅନାନି ଇନ୍ସପେକ୍ଟର, ଶଳା ତୁ ପୋଲିସ ବର୍ଦ୍ଦି ପିନ୍ଧିଛୁ ବେଲିକା ଭାରି ଭାଉ ଖାଉଛୁ। ଆବେ ତୁ ମତେ ଜାଣିନୁ ବେ, ଶଳା ତୋର ସେ ବର୍ଦ୍ଦିକି କାଟି ମୁଁ କାଛିଆ କରି ପିନ୍ଧିବେ, କାଛିଆ।
ମାରିଦେଲା ରେ ନାରଳ। ସାରେ, ଏ ଶଳା ପୋଲିସ ବାଲାଟାର ଗୋଟେ ସିଂହର ବଳ। ଶଳା 12 ଜଣ ଯାକ ଆମେ ଦୌଡ଼ି ଦୌଡ଼ି ଆମ ମାକୁ ଏକଦମ ମାଡ଼ି ବସିଲୁ, ତଥାପି ଅସମ୍ଭାଳ। ଯାହା ହଉ, କିନ୍ତୁ କଷ୍ଟେ ମଷ୍ଟେ ତା ହାତ ଦିଟାକୁ ଆମେ ବାନ୍ଧି ଦେଉଛୁ, ନହେଲେ ଏ ପୁଅ କଣ ଧରା ଦେଇଥାନ୍ତା?
ଏ ହାତ ଦିଟା ଦେବେ ଇନ୍ସପେକ୍ଟର। ଆବେ ଦେ ଦେ ହାତ ଦିଟା ଦେ। ଇନ୍ସପେକ୍ଟର,
ପଚାରୁଛ କଣ ସାରେ? ତା ହାତ ଦିଟାକୁ କାଟିଦିଅ, କାଟିଦିଅ।
ସାରେ, ଇଏ ଇନ୍ସପେକ୍ଟରଟା ଯଦି ଛଡ଼ାଯାଏ ତାହେଲେ ଭବିଷ୍ୟତରେ ଆମ ବେଳା ଖରାପ ହବ। ତାକୁ ଏଇଠି ସାଫ କରିଦିଅ,
No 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 no, ମୁଁ ଠିକ ଆକ୍ସନ ଦେଖି ଠିକ କାମ କରେ। ଆବେ ଇନ୍ସପେକ୍ଟର, ସେଥିରେ ଶଳା ଆଇନ ବଳରେ ତୁ ଅଣ୍ଡିରା ପିଲାଟା ପରି ମୋ ହାତରେ ହ୍ୟାଣ୍ଡକପ୍ ପକେଇଦେଲୁ।
ମରିବ।
ଆବେ ଆଜି ଡାକ ଡାକ, ତ କୋ ଆଇନ ରକ୍ଷା କରିବ।
ଆବେ ଯା, ଏଠି ଗୋଟିଏ ଅଭିମନ୍ୟୁକୁ ମାରିଦେଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଗୋଟିଏ ଅର୍ଜୁନକୁ ପଙ୍ଗୁ ସଜେଇ ଦେଲେ ଜନ୍ମ ନେବେ ଶହ ଶହ ପଙ୍ଗୁ, ଶହ ଶହ ଅର୍ଜୁନ। ତୋ ପରି ପାପୀମାନଙ୍କର ସଂହାର କରିବେ, ସଂହାର।
ଆବେ ଶହ ଶହ ଅର୍ଜୁନ କଣ, ହଜାର ହଜାର ଅର୍ଜୁନକୁ ବି ଏ ନାଗେରା ନାଗରାଜ ପଙ୍ଗୁ କରେ। କୋଟି କୋଟି ଅର୍ଜୁନଙ୍କ ନାଁ ପାଇଁ ଏ ନାଗେରା ନାଗରାଜ ପୁରା ଫିନିଶ କରିଦିଏ, ଫିନିଶ। ଆଉ ସତ୍ୟ ଧର୍ମ ନ୍ୟାୟ ପାଇଁ ଦେଇଦେ, ଦେଇଦେବେ ତ ହାତ ଦିଟା।
ଦେବେ ଇନ୍ସପେକ୍ଟର। ଆବେ ଏ ହୀରା, ଶଳା ମୋ କଟାରିଟା ଆଣିଲୁ। ଆବେ ତୋ ହାତ ଦିଟା ଦେ। ଆବେ ଏ ଅଜିତ, ଆବେ ଏ ମହାଦେବ, ଏ ଶଳାକୁ ମାରି ପକାବେ। ଆଜି ତା ହାତ ଦିଟା ମୁଁ। ଏ ଦେବେ ଇନ୍ସପେକ୍ଟର ନାଗେରା ନାଗରାଜ।
Oh my God! ଏମିତି ନୃଶଂସ ଭାବେ ଆପଣ କିଏ?
ତମ ଭାଇ ନାଗରାଜ।
ନାଗରାଜ, ନାଗରାଜ, ତୁମ ଭାଇ ହେଲେ ବି ମୁଁ ତ ଛାଡ଼ିବିନି। ତ ଅନ୍ୟାୟର ଭାର ଅଧିକ ହେଇଗଲା, ଏଣିକି ଆଉ ନୁହେଁ।
ପାଣି।
ହଁ।
ପାଣି।
ଚାଲ, ମୁଁ ତ ମେଡିକାଲ ନେଇଯିବି, ଚାଲ।